ଲୋକେସନ୍ ଉପରେ ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି। ତାଙ୍କର ଲାଇଟ୍ ପ୍ରୋଗ୍ରାମ୍ ହେଉଛି। ଆମକୁ ଆଉ ଥଣ୍ଡା ଗ୍ଲାସଟା ଧରେଇ ଦେଇକି ଏଠି ହାକର ଭାଇ ସିଏ ଲାଇଟ୍ ଅପରେଟିଂ କରୁଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି। ଆଉ ଭାଇମାନେ ସବୁ ଅଛନ୍ତି, ଚିକୁ ଭାଇ, ସବୁ ଆମେ ଅଛୁ ଏଠି। ଆଉ ଅପରେଟର ଭାଇ, ଲାଇଟ୍ ହାକର ଭାଇ, ଲାଇଟ୍ ଅପରେଟର ଭାଇ ସବୁ ଏଠି ରେଡ଼ି ହେଇକି ଅଛନ୍ତି। ତାଙ୍କର ସରିଛି, ସରିଲା ପରେ ଦେଖିବା ଆଉ କେମିତି କ'ଣ ଲାଇଟ୍ ପ୍ରୋଗ୍ରାମ୍ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଡିଜେ ଚିଣ୍ଟୁ ତାଙ୍କ ଗାଁରେ ଏବେ ପହଞ୍ଚି ସାରିଛୁ। ତ ଲାଇଟ୍ ପ୍ରୋଗ୍ରାମ୍ ସନ୍ତୋଷ ଭାଇ ଏବେ କରୁଛନ୍ତି। ତ ଦେଖିପାରୁଥିବେ ତାଙ୍କର ଆଗ ଲୁକିଂଟା କେମିତି ହେଇଛି। ଏଠି ଗୋଟେ ଡିସପ୍ଲେ ଲାଗିଥିଲା, ଡିସପ୍ଲେଟା ଖୋଲି ଦେଇଛନ୍ତି, କାରଣ ବର୍ଷା ଯୋଗୁଁ ଡିସପ୍ଲେ ଖୋଲି ଦେଇଛନ୍ତି। ଆଉ ଆଗ ସାଇଡ଼୍ ନେମ୍ ପ୍ଲେଟ୍ଟା ଦେଖିଦିଅନ୍ତୁ କେତେ କ୍ୟୁଟ୍ ଲାଗୁଛି। ଆଉ ଏଇଟା ତ ଗୋଟେ ସାଉଣ୍ଡ ଯେଉଁ ରେଟ୍ରେ ହେଉଛି, ଏଇ ଡିଜେ ସାଉଣ୍ଡ ଭାଇ କୁହନି କୁହନି, ଚୁପ୍। ଆଉ ଦେଖିପାରୁଥିବେ କେମିତି ସନ୍ତୋଷ ଭାଇ ଲାଇଟ୍ ପ୍ରୋଗ୍ରାମ୍ କରୁଛନ୍ତି। ଆଉ ଇଏ ହେଉଛି 12 ଆର୍ ସବୁ ସାର୍ପି। ଆର ବର୍ଷ ସେଟଅପ୍ କେମିତି ଲାଗୁଥିଲା କମେଣ୍ଟ ବକ୍ସରେ ଜଣାଇବେ, ଆଉ ଏଇ ବର୍ଷ ସେଟଅପ୍ଟା କେମିତି ଲାଗୁଥିଲା ଜଣାଇବେ। ଆଉ ଦେଖିପାରୁଥିବେ ୟୁନିଟି ମାଳ ମାଳ, ଲାଇନର୍ ବି ମାଳ ମାଳ, ଟୋଟାଲ୍ ଲାଇଟ୍ ପ୍ରୋଗ୍ରାମଟା ଚାଲିଛି। ୱାଓ! ଆଉ ସନ୍ତୋଷ ଭାଇ ସେଠି ଲାଇଟ୍ ପ୍ରୋଗ୍ରାମ କରୁଛନ୍ତି। ଆଉ ଆପଣ ତ ଜାଣିଛନ୍ତି ଲାଇଟ୍ ହାକର ଯିଏକି ସନ୍ତୋଷ ଭାଇ। ଆଉ ଭାଇମାନେ ସମସ୍ତେ ଦେଖୁଛନ୍ତି। ବର୍ଷା ପାଗ ଆଉ ଏମିତି କିଛି ହେଇଛି। ଆଉ ଦେଖନ୍ତୁ ଲାଇଟ୍ ଗୁଡ଼ାକୁ ଦେଖନ୍ତୁ କେତେ କ୍ୱାଲିଟିରେ ଲାଗୁଛି ନା। ସବୁ 12 ଆର୍ର ଷ୍ଟାଣ୍ଡ, ସବୁ 12 ଆର୍ର ଏମିତିକି ସବୁ କରୁଛନ୍ତି ଭାଇ, ପ୍ରୋଗ୍ରାମ କରୁଛନ୍ତି। ଆଉ ଆର ବର୍ଷ ତାଙ୍କର ଥିଲା ଗୋଟେ ରାଉଣ୍ଡ ସେଟଅପ୍, ମାନେ ଦୁଇଟା ରାଉଣ୍ଡ ସେଟଅପ୍ ଥିଲା। ଏଇଟା ଗୋଟେ ୱାଇ ସେଟଅପ୍ ହେଇଛି। ଆଉ ବ୍ଲାଇଣ୍ଡର ଲାଗିଛି, ସରି ବ୍ଲାଇଣ୍ଡର ଲାଗିନି, ଉପରେ ଗୋଟେ ଲାଗିଛି, ନାଁଟା ମନେ ପଡ଼ୁନି, ସେଠି ଲାଗିଛି। ଆଉ ଟ୍ୟୁବ୍ ଲାଇଟ୍ ଲାଗିଛି, ଆଉ ସାର୍ପି ଏମିତି ସବୁ କିଛି ଲାଗିଛି। ଆଉ ଟୋଟାଲ୍ ତାଙ୍କର ସେଟଅପ୍ ପୁରା ରେଡ଼ି ହେଇକି ଅଛି, ଖାଲି ବେସ୍ ଲୋଡ଼ ହେବ। ଆଉ ଗଣେଶ ପୂଜାରେ ଯେଉଁମାନେ ବୁକିଂ କରୁଛନ୍ତି, ବହୁତ ବଢ଼ିଆ ସେଟଅପ୍ ଆପଣମାନେ ପାଉଛନ୍ତି। ଆଉ ସନ୍ତୋଷ ଭାଇ ଏଠି ଲାଇଟ୍ ପ୍ରୋଗ୍ରାମ୍ କରୁଛନ୍ତି। ଏଇଠୁ ସାରିକି ଯିବେ ମାମା ଡିଜେ ପାଖକୁ। ଏଠି ସରିଯିବ, ଖାଲି କଲର୍ ପକାଉଛନ୍ତି। କଲର୍ ପଲି ସାରିଲା ପରେ ଶେଷ। ତ ଚାଲନ୍ତୁ ଏବେ ଦେଖିଦେବା ଟିକେ ଫୁଲ୍ ଭିଡ଼ିଓକୁ। ତ ଦେଖନ୍ତୁ ଲାଇଟ୍ ପ୍ରୋଗ୍ରାମ୍ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଏଠି ସନ୍ତୋଷ ଭାଇ ଲାଇଟ୍ ପ୍ରୋଗ୍ରାମ୍ କରୁଛନ୍ତି, ଦୀପ ଏଠି ଗୀତ ବଜାଉଛନ୍ତି। ସବୁ ଭାଇମାନେ ସବୁ ରେଡ଼ି ହେଇକି ଅଛନ୍ତି ଭିଡ଼ିଓ କରିବା ପାଇଁ। ଆଉ ଭିଡ଼ିଓ ତ ଚାଲିଲା, ଦେଖୁଛନ୍ତି କେମିତି ସବୁ ମିଲମାଲିକି ଲାଇଟ୍ ଲାଗୁଛି। ଚାଲନ୍ତୁ ଏବେ ତାଙ୍କ ସାଉଣ୍ଡଟା ଟିକେ ଦେଖିଦେବା କେମିତି ସବୁ ସାଉଣ୍ଡ ଅନୁସାରେ ତାଙ୍କର ଗୀତ ଅପରେଟିଂ ହେଉଛି ଆଉ ଲାଇଟ୍ ପ୍ରୋଗ୍ରାମ୍ କେମିତି ହେଉଛି।
ଆଣିବନି ଚଲ, ନହେଲେ ଚଲା ଚଲା।
କରିବା।
କଲରଟା ମଧ୍ୟ।
ବର୍ତ୍ତମାନ।